ନମସ୍କାର, ଆପଣଙ୍କ କଥାକୁ ସ୍ୱାଗତ। ଆଜି କଥା ଆପଣଙ୍କର ନୁହେଁ, ଆଜି ହେଉଛି ମୋ କଥା। କାହିଁକି ନା ଏ କଥା ଭିତରୁ କିଛି କଥା ଆପଣଙ୍କ ସହିତ ମିଶୁଥାଇପାରେ, କିନ୍ତୁ କଥା ହେଉଛି ମୋର। ଆଜି ହେଉଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଦୁଇ ଜଣ ଦିଗ୍ଗଜଙ୍କର ଜନ୍ମଦିନ। ଜଣେ ହେଉଛନ୍ତି ସଙ୍ଗୀତରେ ନିପୁଣ, ଆଉ ଜଣେ ଅଭିନୟରେ ନିପୁଣ। ଜଣେ ଖୋକା ଭାଇ, ଆଉ ଜଣେ ସମସ୍ତଙ୍କର ପ୍ରିୟ ହର ଭାଇ। ଆଜି ସେମାନେ ଆମ ସହିତ ନାହାନ୍ତି, ଆମ ଗହଣରେ ମଧ୍ୟ ନାହାନ୍ତି, ବା ଜଣେ ମୁରବୀ ହିସାବରେ ଯେତେବେଳେ ସେମାନେ ଆଗରୁ ଥିଲେ, ଆଜି ବାପଛେଉଣ୍ଡ କରିଦେଇ ଯାଇଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ। କିନ୍ତୁ ତଥାପି ପ୍ରତିଟି ଦର୍ଶକ, ପ୍ରତିଟି ଶ୍ରୋତା ଆଜି ସେମାନଙ୍କୁ ଝୁରୁଛନ୍ତି। ଖୋକା ଭାଇଙ୍କ ବିଷୟରେ ତ ସମସ୍ତେ ସବୁ କଥା କୁହନ୍ତି ଏବଂ ତାଙ୍କ ଉପରେ ସ୍ପେଶାଲ ରିପୋର୍ଟ ମଧ୍ୟ ଅନେକ ସମୟରେ ହୁଏ। କିନ୍ତୁ ମୁଁ ଆଜି ହର ପଟ୍ଟନାୟକଙ୍କ ବିଷୟରେ କିଛି କହିବା ପାଇଁ ଚାହୁଁଛି। ହର ପଟ୍ଟନାୟକ ମୋର ଭାଇ, ବନ୍ଧୁ, କୁଟୁମ୍ବ କେହି ନୁହେଁ। ତାଙ୍କ ସହିତ ମୋର ବ୍ୟକ୍ତିଗତ ପରିଚୟ ନାହିଁ କି ସମ୍ପର୍କ ନାହିଁ। କିନ୍ତୁ ତଥାପି ମୁଁ ହରପ୍ରେମୀ, ହର ଭାଇକି ଭଲ ପାଏ ଏବଂ ହୃଦୟରୁ ମଧ୍ୟ ଭଲ ପାଏ। ଏଇଥିପାଇଁ ତାଙ୍କର କାଳଜୟୀ ଫିଲ୍ମ ଗୁଡ଼ିକ ପାଇଁ, ତାଙ୍କର କାଳଜୟୀ ଡାଇଲଗ ପାଇଁ ଏବଂ ତାଙ୍କର କାଳଜୟୀ ନିର୍ଦ୍ଦେଶନା ପାଇଁ। ନା ମୁଁ ହର ପଟ୍ଟନାୟକକୁ ବ୍ୟକ୍ତିଗତ ଭାବରେ ଜାଣିଛି, ନା ସେ ମୋତେ ଜାଣିଛନ୍ତି, କିନ୍ତୁ ତଥାପି ମୁଁ ହର ପଟ୍ଟନାୟକକୁ ଭଲ ପାଏ। ମୁଁ ହରପ୍ରେମୀ। ମୋର ମନେ ପଡୁଛି ପାଖାପାଖି ଷଷ୍ଠ ସପ୍ତମ ଶ୍ରେଣୀର କଥା। ମୁଁ ସେତେବେଳେ ଓଡ଼ିଆ ଫିଲ୍ମ ଆଉ ଓଡ଼ିଆ ଯାତ୍ରାକୁ ମୁଁ ବହୁତ ଭଲ ପାଏ। ଯଦି ଆପଣ ଓଡ଼ିଆ ଫିଲ୍ମର କଥା କହିବେ, ମୁଁ ସେତେବେଳେ ବ୍ୟାନର ଅନୁସାରେ ମଧ୍ୟ ମନେ ରଖିଥିଲି କୋଉ ବ୍ୟାନରରେ କୋଉ ଫିଲ୍ମ ତିଆରି ହେଉଛି। ବ୍ରଜରାଜ ମୁଭିଜ, ସିଂହ ବାହିନୀ, ବଳଦେବଜୀଉ ପ୍ରଡକ୍ସନ, ଏମିତି ଅନେକ ପ୍ରଡକ୍ସନ ବ୍ୟାନର ଥିଲା। ଯେତେବେଳେ ଫିଲ୍ମ ତିଆରି କରାଯାଉଥିଲା, ତାକୁ ମଧ୍ୟ ମୁଁ ମନେ ରଖିଥିଲି। ଆପଣ ଚିନ୍ତା କରନ୍ତୁ, ମୁଁ ଓଡ଼ିଆ ଫିଲ୍ମକୁ କେତେ ଫଲୋ କରୁଥିଲି ଏବଂ ରବିବାର 4ଟା ବେଳର ସମୟ, ଦୂରଦର୍ଶନରେ ଓଡ଼ିଆ ଫିଲ୍ମର ସମୟ, ତାକୁ ମଧ୍ୟ ଦେଖୁଥିଲି ଏବଂ ତାର ହସରେ ହସୁଥିଲି, ଲୁହରେ ଭିଜୁଥିଲି। ଆଉ ଯେତେବେଳେ ସେ ଫିଲ୍ମରେ କାହାଣୀ ଗତିଶୀଳ ହେଉଥିଲା, ମୋ ମନ ଭିତରେ ଭାବାବେଗ ମଧ୍ୟ ସେଇଭଳି ଭାବରେ ଗତିଶୀଳ ହେଉଥିଲା। ହର ପଟ୍ଟନାୟକ ଓଡ଼ିଆ ଦର୍ଶକମାନଙ୍କୁ ସେତେବେଳେ ବାନ୍ଧି ରଖୁଥିଲା। ସେ ଫିଲ୍ମର କଥା ମୁଁ କହୁଛି। ଏବଂ ସେ ସମୟରେ ମୁଁ ଯାତ୍ରାକୁ ମଧ୍ୟ ବହୁତ ଭଲ ପାଉଥିଲି ଏବଂ ପାଖରେ ଯଦି ଯାତ୍ରା ପଡ଼େ, ଯଦି 5 ରାତି ଯାତ୍ରା ହେଉଥିବ, ମୁଁ ସେଠୁ 4 ରାତି ଦେଖୁଥିବି। ଥରେ ନିହତି ଗଣନାଟ୍ୟର ଯାତ୍ରା ପଡ଼ିଥିଲା। ହର ପଟ୍ଟନାୟକଙ୍କର ଗୋଟେ ବହି ଥିଲା, ସେଠି ହର ପଟ୍ଟନାୟକ ମଧ୍ୟ ଅଭିନୟ କରୁଥିଲେ ଏବଂ ସେ ଯାତ୍ରାର ଡିରେକ୍ସନ ମଧ୍ୟ ଦେଇଥିଲେ ନିହତି ଗଣନାଟ୍ୟର, ମୋ ଇଂଲିଶ ମିଡିୟମ ଝିଅ। ସେଠି ଗୋଟେ ଇଂଲିଶ ମିଡିୟମର ଝିଅ କେମିତି ବ୍ୟବହାର କରୁଛି ଆଉ ଇଂଲିଶରୁ ଆସିଥିବା ଗୋଟେ ଝିଅ ଓଡ଼ିଆ ଘରର ଚାଲିଚଳଣି ସହିତ କେମିତି ଖାପ ଖୁଆଇକି ଚଳୁଛି, ସେଇଥିରେ କାହାଣୀ ଗତିଶୀଳ ହେଉଥିଲା। ଏବଂ ସେ ଫିଲ୍ମ, ସେ ଯାତ୍ରାର କଥା ଯଦି ଆପଣ କହିବେ, ସେତେବେଳେ ଟିକେଟ ପାଖାପାଖି 40-50 ଟଙ୍କା ଭିତରେ ଥିଲା ଏବଂ ଟିକେଟ ସରିଯାଉଥିଲା ଏବଂ ବାହାରେ ଯେତେବେଳେ କପଡ଼ା ଟେକିକି ମଧ୍ୟ ଠିଆ ହେଇକି ଯାତ୍ରା ଦେଖିବା ପାଇଁ ଦର୍ଶକମାନେ ରେଡି ଥିଲେ। ସେ ସମୟରେ ମୁଁ ଯଦି ଆମ ଏରିଆର କଥା କହିବି, ହର ପଟ୍ଟନାୟକ ରାତି ପାଖାପାଖି 2:30 3ଟା ବେଳେ ଆସିକି ପହଞ୍ଚିଲେ ଏବଂ ସେଠି ଷ୍ଟେଜରେ ଆଉ ଏକ ସିନ୍ ଚାଲିଥାଏ, କିନ୍ତୁ ଖବର ପହଞ୍ଚିଲା ଯେ ଏଇ ଯୋଉ ଭିତରେ ଯେ ଆସିକି ହର ପଟ୍ଟନାୟକ ବର୍ତ୍ତମାନ ସମୟରେ ପହଞ୍ଚିଲେ। ତାଳି ସେତେବେଳେ ପ୍ରବଳ ଜୋରରେ ମାଡ଼ ହେଲା, କାହିଁକିନା ହର ପଟ୍ଟନାୟକ ପହଞ୍ଚିଲା ବୋଲି। ମଞ୍ଚରେ ସେତେବେଳେ ଅଭିନୟ ଅଲଗା ଚାଲିଥିଲା ଏବଂ ହର ପଟ୍ଟନାୟକ ଯେତେବେଳେ ଷ୍ଟେଜକୁ ମଧ୍ୟ ଆସିଲେ, ତାଳି ବହୁତ ଜୋରରେ ବର୍ଷା ହେଲା ଏବଂ ଡାଇଲଗ ଯାହା ଥିଲା, ରଣିଆ ପୁଅ ମାଣିଆ, A plus ବି ର ହୋଲ ସ୍କୋୟାର, ମାରାଣ ଚକମାଚୁର, ଏସବୁ ଡାଇଲଗ ହର ପଟ୍ଟନାୟକ ତାଙ୍କର ସେ ସଂଳାପ ମାଧ୍ୟମରେ ସେ ଯାତ୍ରାରେ ସେ ବ୍ୟବହାର କରିଥିଲେ। କରତାଳି ବୃଷ୍ଟି ହେଉଥିଲା। ଇଏ ହେଉଛି ହର ପଟ୍ଟନାୟକ। ହର ପଟ୍ଟନାୟକକୁ ଭଲ ପାଉଥିବା ପ୍ରତ୍ୟେକଟି ଯାତ୍ରା ପ୍ରେମୀ, ଚଳଚ୍ଚିତ୍ର ପ୍ରେମୀ ସେଠି ମଧ୍ୟ ଉପସ୍ଥିତ ଥିଲେ ହର ପଟ୍ଟନାୟକକୁ ସ୍ୱାଗତ କରିବା ପାଇଁ। ଆପଣଙ୍କର ମନେ ଥିବ, 2008 ମସିହା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଦୁଃଖର ଦିନ ଥିଲା, ଦୁଃଖର ସମୟ ଥିଲା ବୋଲି କୁହାଯାଇପାରିବ, ଯେତେବେଳେ ଏ ଖବର ଲୋକମାନଙ୍କ ପାଖରେ ପହଞ୍ଚିଲା ଯେ ହର ପଟ୍ଟନାୟକକୁ କ୍ୟାନ୍ସର ହେଇଛି। କେହି ବି ବିଶ୍ୱାସ କରିପାରୁନଥିଲେ ଯେ ହର ପଟ୍ଟନାୟକ ଏଭଳି ଏକ ଦୁଃସାଧ୍ୟ ରୋଗରେ ପୀଡ଼ିତ ବୋଲି। କିନ୍ତୁ ହର ପଟ୍ଟନାୟକ ସେଠୁ ଫେରିଥିଲା, କାହିଁକି ନା ଯେ ସାରା ଓଡ଼ିଶାବାସୀଙ୍କର ଭଲ ପାଇବା, ଓଡ଼ିଶା ବାହାରେ ଥିବା ଓଡ଼ିଆ ସିନେପ୍ରେମୀଙ୍କ ଭଲ ପାଇବା, ହରପ୍ରେମୀଙ୍କ ଭଲ ପାଇବା ତା ଉପରେ ଥିଲା। 60 ଲକ୍ଷ ଟଙ୍କାର ଆବଶ୍ୟକତା ଥିଲା। ଆପଣ ମନେ ଥିବ, ଭେଲୋରରେ ହର ପଟ୍ଟନାୟକ ଚିକିତ୍ସିତ ହେଉଥିଲେ। 60 ଲକ୍ଷ ଦରକାର, କେମିତି ଆସିବ, କୋଉଠୁ ଆସିବ ଟଙ୍କା? ଆପଣ ମନେ ଥିବ ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏକାଠି ହେଇଥିଲା, ଷ୍ଟେଜ ଶୋ କରିଥିଲା ଏବଂ ପ୍ରଥମ ଷ୍ଟେଜ ଶୋରେ ପାଖାପାଖି 16-17 ଲକ୍ଷ ଟଙ୍କା ଆଦାୟ ହେଇଥିଲା ବା ସେଠୁ ଇନକମ୍ ହେଇଥିଲା। ପରବର୍ତ୍ତୀ ସମୟରେ ବିଭିନ୍ନ ଜାଗାରୁ ଏମିତି ପଇସା ଏବଂ ବଦାନ୍ୟ ବ୍ୟକ୍ତିମାନେ ମଧ୍ୟ ପଇସା ଦେଇଥିଲେ। ହର ପଟ୍ଟନାୟକ ଭଲ ହେଇକି ପୁଣି ଥରେ ଦର୍ଶକମାନଙ୍କ ପାଖକୁ ପହଞ୍ଚିଥିଲା ଏବଂ ସେଠି ପୁଣି ଥରେ ମଧ୍ୟ ସେ ଅଭିନୟ ପରିବେଷଣ କରିଥିଲା ଏବଂ ଫିଲ୍ମ ଓମ୍ ସାଇରାମ ତାପରେ ଆସିଥିଲା। ସମସ୍ତଙ୍କର ମନେ ଅଛି, ସେତେବେଳେ ହର ପଟ୍ଟନାୟକ ସହିତ ମୋ ବ୍ୟକ୍ତିଗତ ସମ୍ପର୍କ ନଥିଲା କି ହର ପଟ୍ଟନାୟକ ମୋ ଭାଇ ବନ୍ଧୁ କୁଟୁମ୍ବ ନୁହେଁ, କିନ୍ତୁ ହର ପଟ୍ଟନାୟକକୁ କ୍ୟାନ୍ସର ହେଇଛି ଏକଥା ଶୁଣିବା ପରେ ମୋ ଛାତି ଫାଟି ଯାଇଥିଲା। ମୋତେ ବହୁତ ଦୁଃଖ ଲାଗିଥିଲା ଏବଂ ହର ପଟ୍ଟନାୟକ ଶୀଘ୍ର କେମିତି ଭଲ ହେଇକି ଆସୁ, ସେ ପ୍ରାର୍ଥନା ମୁଁ ଠାକୁରଙ୍କ ପାଖରେ କରିଥିଲି। ଇଏ ହେଉଛି ସେ ହର ପଟ୍ଟନାୟକ। ସାମ୍ବାଦିକ ହେବା ପୂର୍ବରୁ ମୋର ଗୋଟେ ଇଚ୍ଛା ଥିଲା ଯେ ମୁଁ ଗୋଟେ ଆର୍ଟିଷ୍ଟ ହେବି ବୋଲି ଏବଂ ଫିଲ୍ମରେ ଆକ୍ଟିଂ କରିବି, ସିରିଏଲରେ ଆକ୍ଟିଂ କରିବି, ଇଚ୍ଛା ମଧ୍ୟ ଥିଲା। କିନ୍ତୁ ଏହାକୁ ନେଇକି ମୁଁ କେବେ କସରତ କରିନି ବା କେବେ ପ୍ରଚେଷ୍ଟା ମଧ୍ୟ କରିନି। ଏବଂ ହର ପଟ୍ଟନାୟକ ଫିଲ୍ମ, ହର ପଟ୍ଟନାୟକ ଏଇ ଯୋଉ ନିର୍ଦ୍ଦେଶନା ମୋ ପାଇଁ ଗୋଟେ ସୋର୍ସ ଅଫ୍ ଇନ୍ସପିରେସନ ଥିଲା। ମୁଁ ଯଦିଓ ଖଳନାୟକ ଭୂମିକାରେ ଆସିନଥାନ୍ତି, କିନ୍ତୁ ହର ପଟ୍ଟନାୟକଙ୍କ ସମ୍ବନ୍ଧରେ ଏବଂ ନୂଆ ପିଲାଙ୍କୁ ସୁଯୋଗ ଦେବାର ଯୋଉ ସ୍ରଷ୍ଟା ବା ବିନ୍ଧାଣୀ ଥିଲେ ହର ପଟ୍ଟନାୟକ, ତାଙ୍କ କଥା ଶୁଣିବା ପରେ ମୁଁ ମଧ୍ୟ ଇଚ୍ଛା କରିଥିଲି ଯେ ମୁଁ ଅଭିନୟ କରିବି ଏବଂ ଓଡ଼ିଆ ଫିଲ୍ମ ଦୁନିଆରେ ପ୍ରବେଶ କରିବା ପାଇଁ, ଯଦି ହିରୋ ଭାବରେ ନୁହେଁ କିନ୍ତୁ ଅନ୍ୟାନ୍ୟ ବିଭିନ୍ନ ଭୂମିକା ମଧ୍ୟ ଅଛି। କିନ୍ତୁ ସମୟ ଚକ୍ରରେ ମୁଁ ସେ ପାଇଁ ପ୍ରଚେଷ୍ଟା ମଧ୍ୟ କଲିନି ଏବଂ ତାପରେ ସମୟ ଚକ୍ରରେ ପାଠ ପଢ଼ିଲି, ସାମ୍ବାଦିକତା ପଢ଼ିଲି, ଆଜି ସାମ୍ବାଦିକ ହେଲି। କିନ୍ତୁ ମୋର ପ୍ରଥମ ଇଚ୍ଛା ଥିଲା ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବି, ଅଭିନୟ କରିବି ଏବଂ ହର ପଟ୍ଟନାୟକ ଜଣେ ସୋର୍ସ ଅଫ୍ ଇନ୍ସପିରେସନ ଥିଲେ। ହର ପଟ୍ଟନାୟକ ଫିଲ୍ମରେ ଡାଇଲଗ କହିଲେ ଗାଁରେ ଥିବା ମହିଳାମାନେ କୁହନ୍ତୁ ବା ଗାଁରେ ଥିବା ବୁଢ଼ୀମା ମାନେ କୁହନ୍ତୁ, ହର ପଟ୍ଟନାୟକକୁ ଗାଳି କରୁଥିଲେ। ଆପଣ ଦୂରଦର୍ଶନର ସେ ସମୟକୁ ମୁଁ ନେଇଯିବାକୁ ଚାହିଁବି, ଯେତେବେଳେ 4ଟା ବେଳେ ସିନେମାର ଦିନ ଥିଲା ଏବଂ 4ଟାରୁ ଫିଲ୍ମ ଆରମ୍ଭ ହେଉଥିଲା ଏବଂ ସେ ସମୟରେ ଯୋଉ ବିଭିନ୍ନ ଫିଲ୍ମ ଥିଲା ହର ପଟ୍ଟନାୟକର ଫିଲ୍ମ, ସେତେବେଳେ ସେ ଡାଇଲଗକୁ ଯଦି ଶୁଣନ୍ତି ଏବଂ ସେ ଡାଇଲଗ ଯୋଉ ସମୟରେ ସେ ସିନ୍ ଥାଏ, ତାକୁ ଗାଳି କରନ୍ତି ସ୍ତ୍ରୀ ଲୋକମାନେ ଏବଂ ସେଇ ଯୋଉ ସମୟର ମହିଳାମାନେ ବା ସେଇ ବୁଢ଼ୀମା ମାନେ, ମାନେ ଲୋକ କଥା ଜରିଆରେ ଏବଂ ସେ ସମୟର ଭାଷା ଜରିଆରେ ହର ପଟ୍ଟନାୟକକୁ ଗାଳି କରନ୍ତି ଯେ ପୋଡ଼ାମା ମରନୁ ତ ବଂଶ ବୁଡୁ। ଅର୍ଥାତ୍ ହର ପଟ୍ଟନାୟକର ଯୋଉ ଜୀବନ୍ତ ଅଭିନୟ ଦର୍ଶକମାନଙ୍କ ପାଖରେ ଏତେ ଦୂରରେ ଛୁଉଁଥିଲା, ଅର୍ଥାତ୍ ତାଙ୍କ ଖଳନାୟକଟି ଦର୍ଶକଙ୍କୁ ଇଏ ବୋଧେ ପସନ୍ଦ ଆସୁଥିଲା ବୋଲି କୁହାଯାଇପାରେ। ଯେତେବେଳେ ଖଳନାୟକକୁ ଲୋକ ଶୋଧିବା ଆରମ୍ଭ କରନ୍ତି, ଜାଣିବେ ସେ ଖଳନାୟକ ଲୋକଙ୍କ ପାଖରେ ପହଞ୍ଚି। ଇଏ ହେଉଛି ସେ ହର ପଟ୍ଟନାୟକ। ହର ପଟ୍ଟନାୟକ ଖାଲି ଫିଲ୍ମରେ ନିର୍ଦ୍ଦେଶନା ଦଉନଥିଲେ। ହର ପଟ୍ଟନାୟକ ଯେତେବେଳେ ଫିଲ୍ମ ତିଆରି କରୁଥିଲେ, ସେତେବେଳେ ତା ପାଇଁ ଖଳନାୟକ ଆବଶ୍ୟକତା ନଥିଲା। ସେ ଫିଲ୍ମରେ ସେ ନିଜେ ହେଉଥିଲେ ଖଳନାୟକ ଏବଂ ନିଜେ ସଂଳାପ ବି ଲେଖୁଥିଲେ, ବେଳେବେଳେ ଷ୍ଟୋରି ମଧ୍ୟ ତାଙ୍କର ଥାଏ। ଇଏ ହେଉଛି ହର ପଟ୍ଟନାୟକ, ଯୋଉଟା ଫିଲ୍ମର ସବୁ ବିଭାଗରେ ତାଙ୍କର ପାରଦର୍ଶିତା ଥିଲା। କେହି ହର ପଟ୍ଟନାୟକକୁ ଠକି ପାରୁନଥିଲେ, ମୁଁ ଯେତିକି ଜାଣିଥିଲି ସେ ସମୟରେ ରିସର୍ଚ୍ଚ କରି ହର ପଟ୍ଟନାୟକକୁ। ହର ପଟ୍ଟନାୟକ ଏ ଇଣ୍ଡଷ୍ଟ୍ରିକୁ ଷ୍ଟାର ଦେଇଛି, ସୁପରଷ୍ଟାର ଦେଇଛି। ଆଜି ଯୋଉମାନଙ୍କ ପଛରେ ସୁପରଷ୍ଟାରର ଟ୍ୟାଗ ଲାଗିଛି, ସେମାନଙ୍କୁ ହର ପଟ୍ଟନାୟକ ଜନ୍ମ ଦେଇଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। ଅଭିନୟ ଏବଂ ଯଦି ଦେଖିବେ, ତା ଦେହରୁ 20 ଫିଲ୍ମରେ ସେ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି, ଚିତ୍ରନାଟ୍ୟ ମଧ୍ୟ ଲେଖିଛନ୍ତି ଏବଂ ପ୍ରତ୍ୟେକ ଫିଲ୍ମ ଦେଖନ୍ତୁ ଗୋଟିଏ ଗୋଟିଏ ବ୍ଲକବଷ୍ଟର। ଯଦି ତାଙ୍କର ଅଭିନୀତ ପ୍ରଥମ ଫିଲ୍ମର କଥା କହିବେ, ସହରୀ ବାଘ, 1985 ମସିହା ଫିଲ୍ମ, ସେ ଫିଲ୍ମ ମଧ୍ୟ ଜବରଦସ୍ତ ଥିଲା। ଏବଂ ତାଙ୍କ ନିର୍ଦ୍ଦେଶିତ ପ୍ରଥମ ଫିଲ୍ମ ଦୈବ ଦଉଡ଼ିରୁ ଆପଣ ଆରମ୍ଭ କରନ୍ତୁ 1990 ମସିହା ଠାରୁ ଏବଂ ଓମ୍ ସାଇରାମ ପର୍ଯ୍ୟନ୍ତ 2012ରେ ଯେଉଁ ମୁଭି ଥିଲା, ଏ ସବୁ ମୁଭି ଗୋଟିଏ ଗୋଟିଏ superhit film, hit film ବୋଲି କୁହାଯାଇପାରିବେ। ଆପଣ କପାଳ ଲେଖନ କୁହନ୍ତୁ, ଭାଗ୍ୟ ହାତେ ଡୋରି କୁହନ୍ତୁ, ଯଶୋଦା କୁହନ୍ତୁ, ସୁହାଗ ସିନ୍ଦୁର, କଳ୍କି ଅବତାର, ଏ ଯୁଗର କୃଷ୍ଣ ସୁଦାମା, I love you, ଇଏ ଗୋଟେ ବ୍ଲକବଷ୍ଟର ମୁଭି 2004ରେ ଥିଲା। ଅର୍ଜୁନ କୁହନ୍ତୁ 2005ରେ, ୟାକୁ ନେଇକି ମଧ୍ୟ ଯାହା ଅନୁଭବକୁ ନେଇକି ନିର୍ମାଣ କରିଥିଲେ, ଇଏ ମୁଭି ମଧ୍ୟ ବ୍ଲକବଷ୍ଟର ଥିଲା। ପାଗଳ ପ୍ରେମୀ, ଯଦିଓ କୁହାଗଲା ଇଏ ଗୋଟେ କପି ଫିଲ୍ମ ନିଶ୍ଚିତ ଭାବରେ, କିନ୍ତୁ ୟାକୁ ହର ପଟ୍ଟନାୟକ ଯେଉଁଭଳି ଭାବରେ ଫୁଟେଇଥିଲେ ତାଙ୍କ ଫିଲ୍ମ ମାଧ୍ୟମରେ, ତାକୁ ମଧ୍ୟ ଆଜି ବି ଦର୍ଶକ ମନେ ରଖିଛନ୍ତି ଏବଂ ଯାହାଙ୍କ ନିକଟରେ ହର ପଟ୍ଟନାୟକ ଆଜି ବି ଦର୍ଶକମାନଙ୍କ ନିକଟରେ ଅଛନ୍ତି। ହର ପଟ୍ଟନାୟକ ହେଉଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୌରଭ ଗାଙ୍ଗୁଲି। ଯେମିତି ସୌରଭ ଗାଙ୍ଗୁଲି ଅନେକ ପିଲାମାନଙ୍କୁ ତିଆରି କରିଥିଲେ, ଅନେକ ପିଲାଙ୍କୁ ସୁଯୋଗ ମଧ୍ୟ ଦେଇଥିଲେ, ଷ୍ଟାର ବନେଇଥିଲେ ଏବଂ ତାଙ୍କୁ ମଧ୍ୟ ବିଭିନ୍ନ ସମୟରେ ଗାଇଡ କରିଛନ୍ତି, ସେଇଭଳି ଭାବରେ ହର ପଟ୍ଟନାୟକ ଷ୍ଟାର ତିଆରି କରିଛି। ଯଦି 2004ରେ ଆପଣ ଅନୁଭବ ମହାନ୍ତିଙ୍କୁ ଦେଖିବେ ଏବଂ ପାଗଳ ପ୍ରେମୀରେ ସବ୍ୟସାଚୀଙ୍କୁ ଦେଖିବେ, ରୋମିଓ ଦି ଲଭର ବୟରେ ବାବୁସାନଙ୍କୁ ଆପଣ ଦେଖିବେ, ଏ ତିନି ଜଣ ଷ୍ଟାର ହର ପଟ୍ଟନାୟକ ନିକଟରୁ ତିଆରି ହେଇଛନ୍ତି ଏବଂ ସେମାନେ ମଧ୍ୟ ହର ପଟ୍ଟନାୟକକୁ ମାନିଛନ୍ତି ମଧ୍ୟ। ହର ପଟ୍ଟନାୟକ ଓଡ଼ିଆ ଫିଲ୍ମର ଦର୍ଶକଙ୍କ ହୃଦୟ ଭିତରେ ଅଛି, ଅମର ହେଇକି ଅଛି। ତାର ଚିତ୍ରନାଟ୍ୟ, ତାର ନିର୍ଦ୍ଦେଶନା ଆଉ ତାର ଖଳନାୟକୀ ଡାଇଲଗ ଆଜି ବି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରେ। ଯଦି ଫିଲ୍ମ ଜୋରଜାତ ମୁଲକଦାରର ସେ ଡାଇଲଗ କଥା କହିବେ ଯେ ଗଙ୍ଗା କୂଳକୁ ଆସି ପାପ ନ ଧୋଇ ଚାଲିଯିବୁ, ଇଏ ଥିଲା ହର ପଟ୍ଟନାୟକ ଡାଇଲଗ, ଯାହାକୁ ଆଜି ବି ଲୋକମାନେ ମନେ ରଖିଛନ୍ତି। ସାକ୍ଷୀ ରହିବ ମୋ ଶଙ୍ଖା ସିନ୍ଦୁର ଚଳଚ୍ଚିତ୍ର ମାଣିଆ ପୁଅ ରଣିଆ, ସେ କଥା ମଧ୍ୟ ସମସ୍ତେ ମନେ ରଖିଛନ୍ତି। ଆଉ ପାଗଳ ପ୍ରେମୀର ସେ ଯୋଉ ଫୁଲ ବୋବାଲ ଡାଇଲଗ, ନାଇଁ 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 ମୋ ପରଦେଶୀ ବାବୁ ଚଳଚ୍ଚିତ୍ର, ମାରାଣ ମଧ୍ୟ ପରଦେଶୀ ବାବୁ ଚଳଚ୍ଚିତ୍ରର ଚକମାଚୁର ଅର୍ଜୁନ ଏବଂ ଏ ପ୍ଲସ୍ ବି ର whole square, A square plus B square plus 2AB, ଏ ସବୁ ଡାଇଲଗ ଆଜି ବି ହର ପଟ୍ଟନାୟକକୁ କାଳଜୟୀ କରି ରଖିଛି ଓଡ଼ିଆ ଫିଲ୍ମର ଦର୍ଶକମାନଙ୍କ ପାଖରେ। ଆଜି ଗୋଟେ କଥା ଦୁଃଖର ସହିତ କହିବାକୁ ଚାହିଁବି, ଯେତେବେଳେ ହର ପଟ୍ଟନାୟକ କ୍ୟାନ୍ସର ସହିତ ସଂଘର୍ଷ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଫେରିକି ମଧ୍ୟ ଆସିଥିଲେ ଏବଂ କିଏ ଭାବିନଥିଲେ ଯେ ହର ପଟ୍ଟନାୟକ ଫେରିବ ବୋଲି, କିନ୍ତୁ ହର ପଟ୍ଟନାୟକ ଫେରିକି ଆସିଥିଲା। ଯଦିଓ ପରବର୍ତ୍ତୀ ସମୟରେ ପୁଣି ତାଙ୍କର ଅବସ୍ଥା ବିଗିଡ଼ିଗଲା ଏବଂ ତାଙ୍କର ଇହଧାମ ଯାତ୍ରା ହେଲା, କିନ୍ତୁ ହର ପଟ୍ଟନାୟକ ଗୋଟେ ଜିନିଷକୁ ସ୍ୱୀକାର କରିଥିଲେ। ତାଙ୍କର ବି କିଛି ମନ୍ଦ ଅଭ୍ୟାସ ଥିଲା ଏବଂ ସିଗାରେଟ ମଧ୍ୟ ସେ ପିଉଥିଲେ, ଯେଉଁଥିପାଇଁ ମଧ୍ୟ ସେ ରିଗ୍ରେଟ ସେ ସମୟରେ କରିଥିଲେ। ଆଜି ମଧ୍ୟ ଲୋକମାନଙ୍କୁ ମୁଁ ନିବେଦନ କରିବି ଯେ ତମାଖୁ ଠାରୁ ଦୂରରେ ରୁହନ୍ତୁ, ତମାଖୁ ବର୍ଜନ କରନ୍ତୁ, ନିଶା ପାଣି ଛାଡ଼ନ୍ତୁ। ଏ କଥା କିଛି ମିଳିବନି, ଆପଣ ଏଥିରୁ କିଛି ପାଇବେନି ଏବଂ ଶେଷରେ ଆପଣ ଗୋଟେ ରୋଗ ମୁଣ୍ଡେଇଥିବେ ଏବଂ ଯେଉଁ ରୋଗ ଭଲ ହେଉନଥିବ ବା ଦୁଃସାଧ୍ୟ ରୋଗ ଥିବ ଏବଂ ପରିବାର ଛଟପଟ ହେବ, ଆପଣ ମଧ୍ୟ ଯନ୍ତ୍ରଣାରେ ଛଟପଟ ହେବେ ଏବଂ ତାପରେ କିଛି ବି ଅଘଟଣ ଘଟିପାରେ। ତ ଆପଣଙ୍କ ନିକଟରୁ ଅପେକ୍ଷା ରଖିବି, ଆଶା ରଖିବି ଯେ ଆପଣ ତମାଖୁ ବର୍ଜନ କରନ୍ତୁ ଯେତେ ସମ୍ଭବ ପାରିବେ ଏବଂ ନିଶା ପାଣି ଠାରୁ ଦୂରରେ ରୁହନ୍ତୁ। କ'ଣ ମିଳୁଛି ଏଠୁ ଆପଣଙ୍କୁ? ଗୋଟେ ଜୀବନ ଚାଲିଯାଉଛି, ପରିବାର ଛାରଖାର ହେଇଯାଉଛି, ସଂସାର ଭାସି ଯାଉଛି, ଗୋଟେ ଛୋଟ ଶିଶୁ ଅନାଥ ହେଇଯାଉଛି ଏବଂ ପରିଣତ ବୟସ ହେଇନଥିବ, ବୟସର ଅଧା ବୟସରେ ଗୋଟେ ସ୍ତ୍ରୀ ମଧ୍ୟ ଏକାଟିଆ ହେଇଯାଉଛି। କ'ଣ ମିଳୁଛି? ଛାଡ଼ି ଦିଅନ୍ତୁ।